ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ମୁଇଁ ଟିକେ ଲେଟ୍ରେ ଦଉଛେଁ। ଆକ୍ଚୁଆଲି ଏଇଟା ଶନିବାର ଦିନର ଭିଡ଼ିଓ, ଆଉ ଦେଇ ନେଇ ପାରୁଥାଇ। ଆଉ ଆଜି ଆସିଛେ ମୁଇଁ ଆମର୍ ଧର୍ମଗଡ଼ର ଗୋଟେ ଦୋକାନ, ମାନେ ଆଗରୁ ବି ଦେଖିଛନ୍ ଦୋକାନକେ, ଏଇଟା ମୁଇଁ ସେକେଣ୍ଡ ଟାଇମ୍ ଆସୁଛେଁ। ମୋର୍ ପୁଅମାନଙ୍କର୍ ଲାଗି ସ୍ୱେଟର୍ କିଣବାର୍ ଥିଲା, ସେଥିର୍ଲାଗି ମୁଇଁ ଆସିଛେଁ। ଥଣ୍ଡା ବି ବଢ଼ି ବଢ଼ି ଚାଲିଲାନା, ଆଉ ଛୁଆମାନେ ତ ବର୍ଷକେ ବର୍ଷ ବଢ଼ୁଛନ୍। ଏ ବର୍ଷ କିଣିଲାଟା ଆର ବର୍ଷକେ ନାଇଁ ହେବାର୍ ନା। ମୋର୍ ଛୁଆ ଲାଗି ଗଲା ବର୍ଷ କିଣିଥିଲି, ବାକି ଏ ବର୍ଷ ତାକେ ନେଇ ହେଲା। ବାହାର ଗଲି, ପିନ୍ଧାଲି, ଦେଖିଲି ଯେ ପୁରା ଛୋଟ୍ ହେଇଯାଉଥିଲା। ଦୁଇ ଭାଇ ଲାଗି ଦୁଇଟା ଜ୍ୟାକେଟ୍ କିଣିବି। ଏଇଟା ଦେଖୁନ୍, ବ୍ଲାକ୍ କଲର୍ଟା, ଏଇଟା ମୋର୍ ବଡ଼ ପୁଅ ଲାଗି ଏଇଟା ବାଛିଛେଁ, ଆଉ ତାରଟା ସେ ପିନ୍ଧିଦେଲା ନା ସାନଟା। ମୋର୍ ବଡ଼ ପୁଅକେ ବ୍ଲାକ୍ କପଡ଼ା ବହୁତ ପସନ୍ଦ, ତ ସେଥିର୍ ଲାଗି ବ୍ଲାକ୍ ଜ୍ୟାକେଟ୍ ତାର୍ ଲାଗି କିଣା ହେଲା। ଆଉ ସାନଟା ଲାଗି ଅରେଞ୍ଜ କଲର୍ର କିଣା ହେଲା। ଛୁଆମାନକେ ଟିକେ ଡାର୍କ ଡାର୍କ କଲର୍ ପିନ୍ଧାଲେ ନା ବହୁତ ବଢ଼ିଆ ଲାଗ୍ସନ୍, ତ ସେଥିର୍ ଲାଗି ଦୁଇ ଭାଇ ଲାଗି ଦୁଇଟା କଲର୍ ବଛା ହେଲା। ଆର୍ ଏବେ ଆମେ ସକ୍ସ ବାଛି ମାନେ କିଣାକୁଣି କର୍ମୁ। ମୋର୍ ଲାଗି ବି ସକ୍ସ କେତେଟା ଦରକାର ଅଛେ, ତାପରେ ମୋର୍ ପୁଅ ଲାଗି, ସାନଟା ଲାଗି କିଣା ହେବା। ବଡ଼ ଲାଗି ଆଉ ସକ୍ସ ନେଇ କିଣା ହୁଏ ନା। ତାପରେ ଏଇଟା ହଜବେଣ୍ଡ ବ୍ଲୁ କଲର୍ ଗୋଟେ ଅଛି, ବ୍ଲାକ୍ କଲର୍ ଗୋଟେ ଅଛି, କେନ୍ଟା ନେମୁ ବୋଲି କହୁଛନ୍। ବାକି ମୋତେ ତ ବ୍ଲାକ୍ଟା ଭଲ୍ ଲାଗଲା, ତାକେ ବି ବ୍ଲାକ୍ କପଡ଼ା ଭଲ୍ ଲାଗ୍ସି, ତ ବ୍ଲାକ୍ଟା ଲାଷ୍ଟକେ ସିଲେକ୍ଟ କଲୁ। ଆଉ ଏବେ ଚାଲୁ ଆମେ ସକ୍ସ କିଣବାର୍ ଲାଗି। ଯେନ୍ ଆଡ଼େ ସକ୍ସ ରଖିଛନ୍ ସେଆଡ଼େ ଚାଲୁ ଆମେ। ଦୋକାନ ବି ଖାଲି ଖାଲି ଅଛି, ବହୁତ ବଢ଼ିଆ ଲାଗୁଛେ ଫ୍ରେଣ୍ଡ। ଆଉ ବେଶୀ ଭିଡ଼ ଭାଡ଼ ଥିଲେ ବେଲେ ହରବର ହରବରରେ କେନ୍ଟା ବାଛିବି କେନ୍ଟା ନେଇ ପରା ଏନ୍ତା ଲାଗିଯାଏସି। ଆଉ ଖାଲି ଖାଲି ଥିଲେ ଭଲ୍ ଲାଗ୍ସି। ସିଜନ୍ ଅନୁସାରେ ଦୋକାନ ମାନେ ଟିକେ ବେଶୀ ଭିଡ଼ ଥିସନ୍। ଆଉ ଏଇଟା ତ ପର୍ବପର୍ବାଣୀ କିଛି ବି ନେଇ ନା ଏବେ, ତ ସେଥିର୍ ଲାଗି ଦୋକାନ ଖାଲି ଖାଲି ଲାଗୁଛେ। ହଜବେଣ୍ଡ ଲାଗି ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ ଗୋଟେ ଦରକାର, ବାଇକ୍ ଚଲାବା ଲୋକକେ ଥଣ୍ଡା ଦିନେ। ତ ତାଙ୍କଟା କେନ୍ କେନ୍ ଫିଙ୍ଗା ଫୁଙ୍ଗି ହେଇଯାଏସି, ବର୍ଷକେ ବର୍ଷ କିଣବାକେ ପଡ଼୍ସି। ଏଇଟା ଉପରେ ଦେଖନ୍, ଯେନ୍ଟା କିଣବାର୍ ଥିଲା ସେଟା କିଣି ସାରିଲା ପରେ ଏବେ ତଳକେ ଯାଉଛୁଁ। ତଲେ ସକ୍ସ ଅଛି ବୋଲି କହିଲେ, ତ ତଳେ ଆମେ ଏଇଟା ସକ୍ସ କିଣବାର୍ ଲାଗି ଯାଉଛୁଁ। ତଳକେ ଆସିକରି ଦେଖିଲି ଯେ ବ୍ଲାକ୍ କଲର୍ର ଓଢ଼ଣୀ ଗୋଟେ କେତେ ବଢ଼ିଆ ଦିଶୁଥିଲା, ସେନ ଟାଣିଥିଲେ। ତ ଦେଖିଲି ତ ମୋତେ ଟିକେ ଇଚ୍ଛା ଲାଗଲା, ତ ଏଇଟା ମୁଇଁ ଧରିଦେଲି। ଆଉ ଦୋକାନକେ ଆସିଲେ କିଛି ମୋର୍ ଲାଗି ନେଇ ନିଅ ପରା ଲାଗୁଥିସି, ବାକି ଆସିଲା ବେଳେ ହେନ୍ତା ଭାବି ହେସି, ବାକି ସେନ୍କେ ଆସିଲା ପରେ କିଛି ନା କିଛି ଗୋଟେ ଧରବାକେ ପଡ଼୍ସି। ତ ଓଢ଼ଣୀ ଗୋଟେ ଧରଲି। ଆଉ ତାପରେ ଦେଖନ୍, ଏଇଟା ମୋର୍ ଲାଗି ସକ୍ସ କିଣା ହଉଛି। ସକ୍ସ ମାନେ ବି ପୁରା ଫାଟି ଯାଇସି ଥଣ୍ଡା ସରୁ ସରୁ ସକ୍ସ ମାନେ ବି ଫାଟି ଯାଇସି, ତିନିଟା ଚାରିଟା ସକ୍ସ। ତ ମୋର୍ ଲାଗି ଏଇଟା ସକ୍ସ କିଣା ହେଲା। ତାପରେ ମୋର୍ ପୁଅ ଲାଗି ବି ଦୁଇଟା ସକ୍ସ କିଣା ହେଲା। କିଣାକୁଣି ସରିଲା ପରେ କାଉଣ୍ଟରକେ ପଳେଇ ଆସିଲୁ ଫ୍ରେଣ୍ଡସ୍। ଆଉ ଦେଖନ୍, ଇନ ସବୁ ବିଲ୍ ଭାଉଚର୍ ବନାଲା ପରେ ଏବେ ଆମେ ବାହାରିଲୁ ଘର୍। ବହୁତ ଦିନ ପରେ ସାନଟା ଛୁଆକେ ଧରିକରି ଆମେ ଆସିଛୁଁ। ଆଉ ସେଦିନ ତାର୍ ଟ୍ୟୁସନ୍ ଟିକେ ଶୀଘ୍ର ଛୁଟି ହେଇଗଲା, ତ ସେଥିର୍ଲାଗି ତାକେ ଧରିକରି ଆମେ ଆସିଲୁ। ଆମେ ବି ଟିକେ ଲେଟ୍ରେ ବାହାରିଲୁ ତାକେ ଧରିକରି ଯିମା ବୋଲିକରି। ଯେହେତୁ ତାର୍ ଲାଗି ଜ୍ୟାକେଟ୍ କିଣା ହେବା, ତ ତାକେ ଧରିକରି ଗଲେ ଏକା ଜଣା ପଡ଼ବା, ନାଇଁ ହେଲେ ଜଣା ନାଇଁ ପଡ଼େ ବୋଲିକରି ଟ୍ୟୁସନ୍ ଛୁଟି ହେଲା ପରେ ତାକେ ଧରିକରି ଆମେ ଆସିଲୁ। ତ ସେଥିର୍ଲାଗି ତାର୍ ଲାଗି ଖାଇବାକେ ଧରିକରି ଯିବାକେ ନାଇଁ ପଡ଼େ ନା, ତ ସେ ବାହାରେ କିଛି ଖାଇବି ବୋଲିକରି କହୁଛେ, ତ ତାକେ ଖୋଇକରି ନେବାକେ ପଡ଼ବା। ଆଉ ଆମେ ତ ନେଇ ଖାଇ ପାରବାର୍ ବାହାରେ ଟିକେ ଅଏଲ୍ ଜିନିଷ ସବୁ। ତ ସେ କାଣା ଚାଟ୍ ଖାଇବି ବୋଲି କହିଲା, ତ ସେ ଗଲା ଚାଟ୍ ଦୋକାନରେ ଠିଆ ହେଲା, ଆଉ ହଜବେଣ୍ଡ ଗଲେ ଚିକେନ୍ ଦୋକାନରେ। ଆଉ ଏନ ଦେଖନ୍, ହଜବେଣ୍ଡ ଚିକେନ୍ କିଣୁଛନ୍, ବାବୁ ଚାଟ୍ ଦୋକାନରେ ଅଛି, ମୁଇଁ ରାସ୍ତା ଉପରେ ଅଛେଁ, ଭିଡ଼ିଓ ବନଉଛେଁ ଦୁଇ ସାଇଡ଼୍କେ ବାପ ପୁଅକେ। ଆଉ ତାପରେ ଏଇଟା ଟାଇମ୍ ବି ହେଇଗଲା ନା, 7ଟା ହେଲାନା। କିଣାକୁଣି ସରିଲା ପରେ ଏଇଟା ଫେରୁଥିଲୁ। ଆଉ ଆମର୍ ଗାଁର ଦାଦା ଗୋଟିକେ ରାସ୍ତାରେ ଦେଖିଲୁ, ତ ତାଙ୍କର୍ ସାଙ୍ଗେ 2-4 ମିନିଟ୍ ଗପସପ ଟିକେ କଲୁ। ଏଇଟା ସେ ଦାଦା ମୋର୍, ଆମର୍ ଗାଁ ମାନେ ମୋର୍ ବାପା ଘର ଗାଁର ଦାଦା ଜଣେ ଏଇଟା।
ତ ତାଙ୍କେ ଦେଖିଲା ପରେ ସେନ ଗପସପ କଲୁ 2-3 ମିନିଟ୍। ଗାଁର ଲୋକକେ ଦେଖିକରି ବି ତ ମୁହଁ ମୁଡ଼ି କରି ପଲେଇ ନେଇ ଆସି ହୁଏ। ତ ଏବେ ଆମେ ଘରକେ ବାହାରିଲୁ ଫ୍ରେଣ୍ଡସ୍। ଚିକେନ୍ ଧରିକରି ଯାଉଛେଁ, ରନ୍ଧାବଢ଼ା କରବାଟା ଟାଇମ୍ ବି ହେଇଯିବା। ମୋର୍ ଛୁଆ ଦେଖନ୍, ଟିଫିନ୍ ଖାଇଲା ପରେ ବି ସେ ଦେଖନ୍ ଆଉ ଗୋଟେ ଦୁକାନରେ ଗାଡ଼ିରୁ ଡେଇଁ ପଡ଼ିଛେ ଚକୋଲେଟ୍ କିଣବାର୍ ଲାଗି। ଏଇ ଛୁଆର୍ ପେଟ୍ ନେଇ ପୁରେ ନା ଯେତେ କଲେ ବି। ତ ଏଇଟା ଗଲା ଚକୋଲେଟ୍ କିଣି। ଚକୋଲେଟ୍ କିଣିକରି ଆସିଲା ପରେ ଏଇଟା ଆମେ ଘରକେ ଆସୁଛୁଁ। ଆସିଲା ପରେ ଫ୍ରେଣ୍ଡସ୍, ମୁଇଁ ରନ୍ଧାବଢ଼ା କଲି ଆଉ ମୁଇଁ ଯାହା ରାନ୍ଧବାର୍ କଥା ରାନ୍ଧିଦେଲି। ଆଉ ଚିକେନ୍ ହଜବେଣ୍ଡକେ ଟିକେ ରାନ୍ଧ ବୋଲିକରି କହିଲି। ସେ ଟିକେ ତେଲ୍ ମସଲା କମ୍ କରି କରି ରାନ୍ଧସନ୍, ତ ସେଥିର୍ ଲାଗି ବୋଲିକରି ତମେ ଟିକେ ରାନ୍ଧ ବୋଲିକରି କହିଲି ଯେ ସେ କହିଲେ ହଉ ଠିକ୍ ଅଛି ବୋଲି ରାନ୍ଧି ଦଉଛନ୍। ଆଉ ଆଜିକାଲି ତ ତେଲ୍ ମସଲା ଖାଇବାର୍ ଲାଗି ବି ଡର୍ ଲାଗୁଛେ ନା, ଦେହ ପା ଏତେ ଖରାପ ହେଇଗଲା ନା ଯେ ତେଲ୍ ମସଲା ଦେଖିଲେ ଏକା ଡର୍ ଲାଗୁଛେ। ଆଉ ହଜବେଣ୍ଡର ରନ୍ଧାବଢ଼ାରେ ଟିକେ ତେଲ୍ ମସଲା କମ୍ ପଡ଼୍ସି, ମୁଇଁ ଟିକେ ରାନ୍ଧିଲେ ଟିକେ ବେଶୀ ସ୍ପାଇସି ହେଇଯାଏସି। ଚେଷ୍ଟା କର୍ସି କମ୍ ପକାବି ବୋଲିକରି, ତଥାପି ବି ଟିକେ ଅଧିକା ହେଇଯାଏସି। ତ ସେଥିର୍ ଲାଗି ବୋଲିକରି ଏନ୍ତା ବି ଦେଶୀ ଚିକେନ୍ ନେଇକରି ଆସିଛେଁ। ତ ହଜବେଣ୍ଡକେ କହିଲି ଟିକେ ତମେ ରାନ୍ଧ ବୋଲିକରି, ତ ଏଇଟା ସେ ରାନ୍ଧୁଛନ୍। ଆଉ ଦେଶୀ ଚିକେନ୍ ସାଙ୍ଗେ ମୁଇଁ ଆଜି ରାଇସ୍ ରାନ୍ଧିଛେଁ, କାଣା କି ବୋଲେ ରୁଟି ନେଇ ବନା ହେନା। ଏଟା ଦେଶୀ ଚିକେନ୍କେ ଟିକେ ଝୋଲ୍ କରି କରି ରାନ୍ଧୁଛନ୍, ତ ସେଥିର୍ ଲାଗି ବୋଲିକରି ରୁଟି ନେଇ ବନା ହେ, ଭାତ ସାଙ୍ଗେ ଖାଇଦମୁ ବୋଲିକରି ଭାବିଲି। ନିଜେ ଯଦି କିଛି କରି ନାଇଁ ଲାଗ୍ବ ବେଲେ ପୁରା ରୋଷେଇ ଘର ରୋଷେଇ ଘର ପରା ନାଇଁ ଦିଶେ ନା। ପିଆଜ ଚୋପା, ରସୁଣ ଚୋପା ଇଆଡ଼େ ସିଆଡ଼େ, ବାସନ କୁସନ ବି ଇଆଡ଼େ ସିଆଡ଼େ ଫିଙ୍ଗା ଫୁଙ୍ଗି କରିଦେଇଥିସନ୍। ରାନ୍ଧ ବୋଲିକରି କହେବାଟା ବି ମାନେ ଭୁଲ୍, ମାନେ ସବୁଆଡ଼େ ଫିଙ୍ଗା ଫୁଙ୍ଗି କରିଦେସନ୍। ତ ହେଟା ଲାଗି ନିଜେ ବରଂ ରାନ୍ଧିଲେ ଗୋଟେ ଲାଭ, ଆର୍ ଟିକେ ରାନ୍ଧ ବୋଲିକରି କହି କରି ଲାଭ ନାଇଁ ପରା ଲାଗ୍ସି ବେଲେ ବେଲେ। ରନ୍ଧାବଢ଼ା ବି ସରିଗଲା ଫ୍ରେଣ୍ଡସ୍, ଆଉ ଏବେ ଆମେ ଖାଇ ବସ୍ମୁ, ଟାଇମ୍ ବି ହେଇଗଲା ନା। ଆଉ ଏଇଟା ସବୁ କିଛି କରିଦେଲା ପରେ ଏବେ ମୁଇଁ ଖାନା ପିନା ବାଢ଼ୁଛେଁ। ତ ମୋର୍ ଭାତ ରାନ୍ଧବାର୍ କାରଣ ବି ଅଛେ, ହଜବେଣ୍ଡ ସପ୍ତାହକେ ଥରେ ଆସନ୍, ସେଥିର୍ ଲାଗି ଘରର୍ ଭାତ ଟିକେ ଖାଇବା ଲାଗି ସେ ଚାହେଁସନ୍। ଆଉ ଗୋଟେ ଟାଇମ୍ ରହେସନ୍, ସେଥିର୍ ଲାଗି ବୋଲି ବି ମୁଇଁ ଭାତ ରାନ୍ଧିଦେଲି। ଆଉ ସକାଳେ ତ ସେ ପଲାବେ। ତ ମୋର୍ ଛୁଆକେ ଲେଗ୍ ପିସ୍ ଯାଇଛେ ତାର୍ ପ୍ଲେଟ୍ରେ ଯେ ସେ ନାକ୍କେ ଚଗଉଛେ। ଲେଗ୍ ପିସ୍କେ ସେ ଟିକେ ବି ପସନ୍ଦ ନାଇଁ କରେ, କେବେ ବି ମୁଇଁ ତାକେ ନେଇ ଦିଏଁ, ବାକି ଆଜି ଭରେ ଭର ଦେଇଦେଲି। ତ ସେଟା କାଢ଼ି କରି ତାର୍ ବାପାକେ ସେ ଦେଇଦେଲା, ଆଉ ମୋତେ ନାଇଁ ଦେବ ବୋଲିକରି କହୁଛେ। ତାକେ ଘୃଣା ଲାଗ୍ସି ବୋଧେ, ସେଥିର୍ ଲାଗି ସେ ନେଇ ନାଇଁ ବୋଲିକରି କହେସି। ଏଇଟା ଚିଡ଼ିବିଡ଼ି ଗଲା ଭଳିଆ ହେଇଗଲା ସେଟାକେ ଦେଖିକରି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଖାଇ ବସ୍ଲୁ। ଆପଣମାନେ ବି ଆମର୍ ସାଙ୍ଗେ ଟିକେ ସାମିଲ ହୁଅନ୍, ଆମର୍ ଖୁସିରେ ଟିକେ ଖୁସି ହୁଅନ୍ ଆର୍ ଭିଡ଼ିଓକେ ଟିକେ ଫୁଲ୍ ୱାଚ୍ କରନ୍। ଆଜିର ମୋର୍ ଏଇ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।